ଲୋକସେବା ଭବନରେ ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡରେ ପ୍ରଦର୍ଶିତ ହୋଇଥିବା ପ୍ରଜ୍ଞାପନ ମେଢ଼ ସାଧାରଣ ଲୋକ ଦେଖିବା ପାଇଁ ପ୍ରଦର୍ଶିତ କରାଯାଇଛି। ଏହା ସହିତ ଲୋକସେବା ଭବନରେ ପୁଷ୍ପ ଉଦ୍ୟାନ ବୁଲି ଦେଖିଛନ୍ତି ସାଧାରଣ ଦର୍ଶକ। ପ୍ରଜ୍ଞାପନ ମେଢ଼ରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଏଡ୍ସ ନିୟନ୍ତ୍ରଣ ସଚେତନତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, କୃଷି ବିଭାଗର ମିଲେଟ୍ ମିଶନ, ମାଇନିଂ ହାପିନେସ୍, ଧଉଳି, ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ନିର୍ମାଣ ବିଭାଗ ବସୁଧା ଯୋଜନା ସ୍ଥାନ ପାଇଛି। ନୂଆବର୍ଷରୁ ଲୋକସେବା ଭବନକୁ ଛୁଟି ଦିନରେ ସାଧାରଣ ଲୋକେ ପୁଷ୍ପ ଉଦ୍ୟାନ ଦେଖିବା ପାଇଁ ଆସିବାକୁ ଅନୁମତି ମିଳିଥିଲା। ଜନସାଧାରଣ ପୁଷ୍ପ ଉଦ୍ୟାନ ବୁଲିବା ସହିତ ଫଟୋ ଉଠାଇ ଖୁସି ମନାଇଛନ୍ତି।
ବହୁତ ଖୁସି ଲାଗୁଛି ଆଜି ଛୁଟି ମିଳିଥିବାରୁ, ଆମେ ଆଜି ଦେଖିବାକୁ ସୁଯୋଗ ମିଳିଥିବାରୁ ଆମେ ଆସିଛୁ ଏଠି ଦେଖିବା ପାଇଁ। ସବୁ ଜିନିଷକୁ ଭଲସେ ଦେଖିଲୁ, ଏନ୍ଜୟ କଲୁ। ସବୁ ବିଭିନ୍ନ ପ୍ରକାର ଫୁଲର ପୁରା ଗନ୍ତାଘର।
ଏଇଟା ଦେଖିବାକୁ ସୁଯୋଗ ମିଳିଥିଲା। ସେମାନେ ପବ୍ଲିକ ମାନେ ଥରେ କେବେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ। ସେଇଟା ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର।
ପ୍ରଜ୍ଞାପନ ମେଢ଼ ଦେଖିଲୁ, ଖୁସି ବି ଲାଗୁଛି ବହୁତ। ରାଜ୍ୟ ସରକାରଙ୍କ ହେଇଥିବା ସକାଶେ ବହୁତ ଖୁସି ଲାଗିଲା ବୁଲାବୁଲି କରିବାକୁ। ପ୍ୟାରେଡ଼ରେ ଦେଖିପାରିନଥିଲୁ, ଏଇଠି ବି ଦେଖିଲୁ। ପୁଷ୍ପକ ଉଦ୍ୟାନ ବୁଲିଲୁ, ଫୁଲ ପୁଷ୍ପ ଦେଖିକି ଖୁସି ଲାଗିଲା।